ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏ ଯେଉଁ ମହାପୁରୁଷ ଶିଶୁ ଅନନ୍ତଙ୍କର ଚୁମ୍ଭକ ମାଳିକା। ଏ ଚୁମ୍ଭକ ମାଳିକାରେ ଶିଶୁ ଅନନ୍ତ କ'ଣ କହିଲେ? କହିଲେ, ମୋତେ ଦୟା କରି ପ୍ରଭୁ ନରହରି ଶ୍ରୀମୁଖେ ଆଜ୍ଞା ହୋଇଲା, ଶୁଣ ହେ ଅନନ୍ତ ଶିଶୁ ଯେ ବୃତ୍ତାନ୍ତ କଳ୍କୀ ଅବତାର ଲୀଳା। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ, ଏ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥାକୁ ଭଗବାନ କହୁଛନ୍ତି, ଶିଶୁ ଅନନ୍ତ ଶୁଣୁଛନ୍ତି, ହୃଦୟ ଭିତରେ ରଖି ତାହା ଗ୍ରନ୍ଥ ଆକାରରେ ପ୍ରକାଶ କରୁଛନ୍ତି। କହିଲେ, ଯାହା ମୁଁ ଶୁଣିଛି ହୃଦୟରେ ରଖିଛି ସେ କଥା ଗ୍ରନ୍ଥ ହୋଇବ, ଅନୁଗ୍ରହ ଚିତ୍ତ ମୋର ହୃଦଗତେ ସୁଦୟା କଲେ ସ୍ମରିବ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ, ଏ ଗର୍ଭଗତରେ ସବୁ ମୁଁ ରଖିଛି ଯାହା ପ୍ରଭୁ ମୋତେ କହିଛନ୍ତି, ତେଣୁ ତାଙ୍କ ଦୟା ହେଲେ ଇଏ ସବୁ କଥା ଘଟି ଘଟିକା ଚାଲିବ। ଏଇ ଯେଉଁ କଥାକୁ କହୁଛନ୍ତି, କହିଲେ ତାଙ୍କ ଦୟା ହେଲେ ଇଏ ସବୁଗୁଡ଼ିକ ମୋ ହୃଦୟରେ ଅଛି, ସ୍ମରଣ କଲେ ଆସିବ। ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ। ଏହି ନିବେଦନ ଚରଣେ ଜଣାଣ ଆଜ୍ଞା ଦେବ ଜଗନ୍ନାଥ, ଅନୁଗ୍ରହ ଚିତ୍ତ ମୋର ହୃଦଗତେ ଏ ସୁଦୟା କଲେ ସ୍ମରିବ। ତେଣୁ ଯାହା ମୁଁ ଚିନ୍ତା କରିବି, ଏ ହୃଦୟରୁ ମୋର ସ୍ମରଣ ଆସିବ, ଏଇ କଥା ଦୟାକରି ମୋତେ କୁହନ୍ତୁ। ତେଣୁ ଶିଶୁ ଅନନ୍ତ ଜଗନ୍ନାଥଙ୍କ ପାଖରେ ପଦାରବିନ୍ଦରେ ଚରଣାରବିନ୍ଦରେ ଶରଣ ପଶି ପ୍ରଭୁଙ୍କୁ ଏଇ କଥା ଯେତେବେଳେ ପଚାରି ପଚାରି ଚାଲିଛନ୍ତି, ହେ ସଜନ, ମୋ ହୃଦ ପଦ୍ମରେ ବିଜେ କରି ପ୍ରଭୁ ଗ୍ରନ୍ଥ କରିବୁ ଉକତ, ଏହି ନିବେଦନ ଚରଣେ ଜଣାଣ ଆଜ୍ଞା ହେବ ଜଗନ୍ନାଥ। ହେଲେ ଏହି ନିବେଦନ ମୋର ରହିଲା, ମୋ ହୃଦୟରେ ପଶି ଏ ସମସ୍ତ କଥା ମୋତେ ସ୍ମରଣ କରେଇ ଦିଅ, ଯାହାକି ଆଜିକାର ଗ୍ରନ୍ଥ ଉଲ୍ଲେଖ ହେବ, ଯାହା ଲେଖୁଛନ୍ତି ଚୁମ୍ଭକ ମାଳିକାରେ। ଏଇ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ଲେଖୁଛନ୍ତି ସେ ଚୁମ୍ଭକ ମାଳିକାରେ। ଯେଉଁ ଚୁମ୍ଭକ ମାଳିକାରେ ଲେଖି ଲେଖି ଆସୁଛନ୍ତି, କହିଲେ କ'ଣ ହେବ ନା, ଶିଶୁ ଅନନ୍ତଙ୍କ ବିନତି ଶୁଣିଣ ହୃଦ ପଦ୍ମେ ବିଜେ କଲେ, ପରମ ଦୟାଳୁ ଠାକୁର ଶ୍ରୀହରି ଗ୍ରନ୍ଥ କର ଆଜ୍ଞା ଦେଲେ। ତେଣୁ ଶିଶୁ ଅନନ୍ତଙ୍କ ହୃଦୟରେ ପଶି ପ୍ରଭୁ ଦୟା କଲେ, କହିଲେ ଆଜିଠାରୁ ଏ କଳ୍କୀ ଚରିତ୍ର ଲୀଳା ଗ୍ରନ୍ଥକୁ ଆରମ୍ଭ କର। ତେଣୁ ପ୍ରଭୁ ଆଦେଶ ମାତ୍ରକେ ଶିଶୁ ଅନନ୍ତ ଲେଖିବା ଆରମ୍ଭ କଲେ। କ'ଣ ନା ଏ ଚୁମ୍ଭକ ମାଳିକା। ଯେଉଁ ଚୁମ୍ଭକ ମାଳିକା କଥା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଏଇ ଚୁମ୍ଭକ ମାଳିକା କଥା ଯେଉଁ କଥାରେ କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ଶିଶୁ ଅନନ୍ତ ପଚାରୁଛନ୍ତି, ଜଗନ୍ନାଥ କହୁଛନ୍ତି, ତାଙ୍କ ହୃଦୟରେ ବସିକିନି ସିଏ ଲେଖୁଛନ୍ତି। କ'ଣ କହିଲେ? ବୋଲେ ପରମ ଦୟାଳୁ ଠାକୁର ଶ୍ରୀହରି ଗ୍ରନ୍ଥ କର ଆଜ୍ଞା ଦେଲେ। ଶବଦ ପାଇଣ ଶିରରେ ଘେନିଣ ଗ୍ରନ୍ଥ କରିବି ବିଚାର, ଲେଖନ ପତ୍ର ଘେନିଣ ହସ୍ତର ହୃଦୟରେ କରି ବିଚାର। ତେଣୁ ଲେଖନ ପତ୍ର ଧରି ଶିଶୁ ଅନନ୍ତ ମହାପୁରୁଷ ଏ କଳ୍କୀ ଲୀଳା ଚରିତ୍ର ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲେଖିବା ଆରମ୍ଭ କଲେ। ଯେତେବେଳେ ଲେଖିବା ଆରମ୍ଭ କଲେ, ତେଣୁ ବାରଙ୍ଗ ଯେ ଶିଷ୍ୟ ଦେଖିଣ ଉଲ୍ଲାସ ଗୁରୁଙ୍କୁ ବିନତି କରି, କେଉଁ ଗ୍ରନ୍ଥ ଚିତ୍ତେ କରିବେ ଉକତ କହିବ ସୁଦୟା କରି। ଭବିଷ୍ୟ ଚରିତ୍ର କରିବାକୁ ଗ୍ରନ୍ଥ ଶ୍ରୀମୁଖେ ମୁହିଁ ଶୁଣିଛି, କଥା ଏକ ବାଛି ମନେ ମୁଁ ରଖିଛି, ଭୟ ମୋତେ ଲାଗୁଅଛି। କହିଲେ ଗ୍ରନ୍ଥ ଲେଖିବା ପାଇଁକି ମୁଁ ଇଚ୍ଛା କରିଛି, ତେଣୁ ମୋତେ ଭାରି ଭୟ ଲାଗୁଛି। କ'ଣ ପାଇଁ ନା ମୋତେ ଭୟ ଲାଗୁଛି, ଏ କଳିଯୁଗର ନର ପାପିଷ୍ଠ ଦର୍ପିଷ୍ଠ ନରମାନେ ବାହାରିବେ, ବିଭିନ୍ନ ପ୍ରକାର କଥା କହିବେ, ତେଣୁ ଏ କଥାକୁ ସହି ହେବ ନାହିଁ। ଯାହା କହୁଛନ୍ତି ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ। ହେ ସଜ୍ଜନ, ଏଇ ଯେଉଁ କଥା କହିଲେ, ବୋଲେ ଗରୁଡ଼ ଗୋବିନ୍ଦ ସର୍ବୋଦୟ ଗୂଢ଼ ସେ କଥା ମୋତେ କହିବ, ଆଉ ଗ୍ରନ୍ଥ କଥା ଶୁଣିଣ ବ୍ୟବସ୍ଥା ଚିତ୍ତ ମୋ ବୋଧ ନୋହିବ। କହିଲେ ଗରୁଡ଼କୁ କ'ଣ କହିଲେ ପ୍ରଭୁ, ସେହି କଥା ଟିକେ ମୋତେ କହିବ। ତେଣୁ ଶିଶୁ ଅନନ୍ତ ବାରମ୍ବାର ବାରମ୍ବାର କରି କହୁଛନ୍ତି ଆଉ ଶୁଣୁଛନ୍ତି ତାଙ୍କର ଶିଷ୍ୟ ବାରଙ୍ଗ। ଯାହା ଜଗନ୍ନାଥଙ୍କୁ ସ୍ମରଣ କରି ଶିଶୁ ଅନନ୍ତ ଜାଣୁଛନ୍ତି, ତାହା ପୋଥିରେ ଉଲ୍ଲେଖ କରୁଛନ୍ତି। ତେଣୁ ଶିଷ୍ୟର ଭକତି ଗୁରୁଦେବ ଦେଖି ପାଖରେ ଯେ ବସାଇଲେ, ଗରୁଡ଼ ଗୋବିନ୍ଦ ସମ୍ବାଦ ହୋଇବ କହିଦେବା ତୋତେ ଭଲେ। ଆମ୍ଭେ ଯେ ବକତା ତୁମ୍ଭେ ହୁଅ ଶ୍ରୋତା, ଉତ୍ତମ ଘଟଣା ହେବ। ତୁମ୍ଭ ଆମ୍ଭ ବେନି ସମ୍ବାଦ ଗ୍ରନ୍ଥରେ ଏ ଯୁଗ ଯୁଗାନ୍ତରେ ଥିବ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏଇ କଥା ଶିଶୁ ଅନନ୍ତ କହୁଛନ୍ତି, କହିଲେ ଆମ୍ଭେ ବକ୍ତା ହେଉଛୁ, ତୁମେ ଶ୍ରୋତା ହୁଅ। ତେଣୁ ଏଇ ଯେଉଁ କଥା ଆଲୋଚନା ହେବ, ଇଏ ଯୁଗ ଯୁଗ ପାଇଁକି ରହିଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ତୋ ଆଗେ ବାରଙ୍ଗ କହିବା ପ୍ରସଙ୍ଗ ନ କହିବୁ ଏହା କାହିଁ, ଯାହା ଭାବି ତୁଇ ପଚାରିବୁ ରହି କହିବା ତୋ ଆଗେ ହେଇ। ଶ୍ରୀ ଗୁରୁ ବଚନ ଶ୍ରୀମୁଖ ଶୁଣିଣ ବାରଙ୍ଗ ଆନନ୍ଦ ହୋଇ, ଏ କଳି ଯୁଗରେ କଳ୍କୀ ଅବତାର ହେବେ ପ୍ରଭୁ ଭାବଗ୍ରାହୀ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କଳି ଯୁଗରେ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ, ତେଣୁ ସେଇ କଥା ମୋତେ ଦୟାକରି ଟିକେ ବୁଝେଇ କହିବ। ତେଣୁ ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗକୁ ଏ କଳ୍କୀ ଅବତାର କଥା ଯାହା ଲାଗିଛି ଚୁମ୍ଭକ ମାଳିକା ପୃଷ୍ଠା ହେଉଛି 18-19। ଆପଣମାନେ ଯଦି ଖୋଜି ପଢ଼ିବେ ତାହେଲେ ତାହା ସହଜରେ ଜାଣିପାରିବେ। ଏଇ ଯେଉଁ କଳ୍କୀ ଲୀଳା ତତ୍ତ୍ୱ କଥା, କଳ୍କୀ ଅବତାର କଥା କହୁଛନ୍ତି ଶିଶୁ ଅନନ୍ତ, ପଚାରୁଛନ୍ତି ବାରଙ୍ଗ, ଯାହା ଜଗନ୍ନାଥ ତାଙ୍କୁ କହିଛନ୍ତି ସେଇ କଥାକୁ ସେ ଲେଖୁଛନ୍ତି। ଏ କଳି ଯୁଗରେ କଳ୍କୀ ଅବତାର କେଉଁଠି ହେବେ, କାହିଁ ସେ ଜନମ ହେବେ ଭଗବାନ, କାହିଁ ସେ ଖେଳ କରିବେ, କାହିଁ ସେ ଭକତ ଜନକୁ ଘେନିଣ ଏ ଲୀଳା ପ୍ରକାଶ କରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କେଉଁଠି ପ୍ରଭୁ ଜନ୍ମ ହେବେ, କେଉଁ କେଉଁ ଭକ୍ତଙ୍କୁ ଧରି ଏ କଳି ଯୁଗରେ ସେ ଲୀଳା ଆରମ୍ଭ କରିବେ, ଦୟାକରି ମୋତେ ଏଇ କଥା କୁହନ୍ତୁ। ତେଣୁ ବାରଙ୍ଗ ଯେତେବେଳେ ପଚାରୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି, କହିଲେ କ'ଣ ହେବ ନା ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଭକ୍ତଙ୍କ ସୀମା କହିବେ, ପରଜାରକ୍ଷଣ ନାମ ସଂକୀର୍ତ୍ତନ କେମନ୍ତେ ପ୍ରଭୁ ରଚିବେ। କହିଲେ ଏଇ ଓଡ଼ିଶା ମଣ୍ଡଳ, ଏ ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଭକ୍ତଙ୍କ ସୀମା କହିବେ, ପରଜା କଷଣ ନାମ ସଂକୀର୍ତ୍ତନ କେମନ୍ତେ ପ୍ରଭୁ ରଚିବେ। କହିଲେ କାହିଁକି ପ୍ରଭୁ କେମନ୍ତେ ଏ ଲୀଳା କରିବେ, କେମିତି ସଂକୀର୍ତ୍ତନ କରିବେ, କେମିତି ଭକ୍ତମାନଙ୍କୁ ରକ୍ଷଣାବେକ୍ଷଣ କରିବେ, ଦୟାକରି ଏଇ ଚରିତ୍ର ମୋତେ ଦୟାକରି କୁହନ୍ତୁ। ତେଣୁ ଏ ଓଡ଼ିଶା ମଣ୍ଡଳ, ଏ ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଅତ୍ୟନ୍ତ ନିର୍ମଳ। ସେ ଏଇ ଓଡ଼ିଶା ମଣ୍ଡଳ ଭିତରେ କଳ୍କୀ ଅବତାର ହେବେ ଆଉ ଗୁପ୍ତରେ କଳ୍କୀ ଅବତାର ହେଇ ଲୀଳା କରିବେ, ଯାହାକୁ କେହି ଜାଣିପାରିବେନି ବୋଲେ ଆନନ୍ଦକନ୍ଦ ଭଗବାନ। ହେଲେ କ'ଣ ହେବ ନା ତୁମ୍ଭେ ପଞ୍ଚ ସଖା ପ୍ରଭୁ ପଞ୍ଚ ଆତ୍ମା, କାହିଁ ତ ଜନମ ହେବେ, ଦୃଷ୍ଟଙ୍କୁ ଦଳିବେ ସନ୍ଥକୁ ପାଳିଣ ଧର୍ମ ସ୍ଥାପନା କରିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପଞ୍ଚସଖା ମାନେ ତମେ କେଉଁଠି ଜନ୍ମ ହେବ, ପ୍ରଭୁ କେଉଁଠି ଜନ୍ମ ହେବେ, ଆଉ କେମିତି ଏ ଧର୍ମକୁ ସ୍ଥାପନ କରିବେ, କେମିତି ନାମ ସଂକୀର୍ତ୍ତନ କରିବେ? ଦୟାକରି ଏଇ କଥା ମୋତେ ବୁଝେଇକିନି କୁହନ୍ତୁ। ହେ ସଜ୍ଜନ, ଯେଉଁ କଳ୍କୀ ଅବତାର ତତ୍ତ୍ୱ ଲୀଳା କଥା ପ୍ରାୟ ବହୁତ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣିଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣମାନେ ଶୁଣୁଛନ୍ତି। ତେଣୁ ପଞ୍ଚସଖାଙ୍କର ଲେଖା ଯାହା କଳ୍କୀର ଲୀଳା ଚରିତ୍ର କଥା, ଯେଉଁ ଲୀଳା ତତ୍ତ୍ୱକୁ ଶୁଣିବା ପାଇଁକି ଚାରି ଯୁଗରୁ ଜାଣିବା ପାଇଁକି ଦେବତାମାନେ ମଧ୍ୟ ମର୍ତ୍ତ୍ୟକୁ ଆସିଛନ୍ତି, ପ୍ରଭୁ କେମିତି କଳ୍କୀ ଅବତାର ହେବେ। ତେଣୁ ଏଇ କଥା ଜାଣିବା ପାଇଁକି ଦେବତାମାନଙ୍କର ଇଚ୍ଛା, ନାଗମାନଙ୍କର ଇଚ୍ଛା, ତେଣୁ ମର୍ତ୍ତ୍ୟ ଲୋକମାନଙ୍କର ଇଚ୍ଛା, ସନ୍ଥ ଭକ୍ତମାନଙ୍କର ମଧ୍ୟ ଇଚ୍ଛା। ତେଣୁ ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଭୁ କଳ୍କୀ ଅବତାର ହେଇ ଗୁପ୍ତରେ ଆସିବେ ଓଡ଼ିଶା ମଣ୍ଡଳ। ଏଇ ଯେଉଁ ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଭକ୍ତଙ୍କ ସୀମା କହିବେ, ଦୁଷ୍ଟଙ୍କୁ ଦଳିବେ, ସନ୍ଥକୁ ପାଳିବେ, ଧର୍ମ ସ୍ଥାପନା କରିବେ। ଏଇ ଯେଉଁ ଧର୍ମକୁ ସ୍ଥାପନା କରିବା କଥା କହିଛନ୍ତି, କହିଲେ ଏଇ ଯେଉଁ ତତ୍ତ୍ୱ ଚାଲିବ, ଏ ବାରଙ୍ଗ ଏ ସର୍ବବିଧାନ ଶ୍ରୀ ଗୁରୁ ଶୁଣିଣ ବାରଙ୍ଗେ କହନ୍ତି ଚାହିଁ, ଯାହା ପଚାରିଲୁ ଅଗୋଚର କଥା ତୁ ଆଗେ କହିବି ଫେଇ। କହିଲେ ଏଇ ଯେଉଁ କଥା, ଏ କଥାକୁ କହୁଛି ଯେ କି ଗୁପ୍ତରେ ପ୍ରଭୁ ଜନ୍ମ ହେବେ। ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ତେଣୁ ଏ ଓଡ଼ିଶା ମଣ୍ଡଳରେ ହେ ସଜ୍ଜନ, ସନ୍ଥ ଯେ କି ଆମର ଶିଶୁ ଅନନ୍ତ ମହାପୁରୁଷ କହିଲେ ଏ ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଓଡ଼ିଶା ମଣ୍ଡଳ ଅତ୍ୟନ୍ତ ନିର୍ମଳ, ଭକ୍ତଙ୍କ ସୀମା କହିବେ, ତୁମ୍ଭେ ଦୁଷ୍ଟଙ୍କୁ ଦଳିବେ, ସନ୍ଥଙ୍କୁ ପାଳିବେ, ଦୁଷ୍ଟଙ୍କୁ ଦଳିବେ, ସନ୍ଥଙ୍କୁ ପାଳିବେ, ଧର୍ମ ସ୍ଥାପନା କରିବେ। ଯେଉଁ କଥା ଭଗବତ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧ୍ୟାନମଶ୍ଚ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁ କଳ୍କୀ ଅବତାର ଲୀଳା ତତ୍ତ୍ୱ ବିଭିନ୍ନ ଶାସ୍ତ୍ରରୁ ଉଦ୍ଧାର କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଜୟ ଜଗନ୍ନାଥ।